ତୁଳସୀ ଗଣନାଟ୍ୟ ମଞ୍ଚ ଉପରକୁ ବୋତଲ ମାଡ଼। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ମାର୍କେଟ ତୁଳସୀ ଗଣନାଟ୍ୟ ପୁଣି ପୀୟୂଷ ଜେନାଙ୍କୁ ବୋତଲ ମାଡ଼ ହୋଇଛି। ପୀୟୂଷ ତ୍ରିପାଠୀଙ୍କ ଅଭିନୟ ଦେଖି ରାଗିଲେ ଦର୍ଶକ, ଆଉ ତାପରେ ତାଙ୍କ ଉପରକୁ ଫୋପାଡ଼ିଥିଲେ ବୋତଲ। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରଜନୀରେ ଅଧା ରାତିର ସାଥୀ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଘଟଣାଟି ଏପରି ଘଟିଛି। ଯାତ୍ରା ପାଇଁ ଅଧା ବାଟରେ ଅଟକିଗଲା ଦମକଳ ଗାଡ଼ି। ଏକ ଘଣ୍ଟାରୁ ଅଧିକ ସମୟ ଅଟକିବା ପରେ ଗହଳିରୁ ବାହାରିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାର ରାବଣପୋଡ଼ି ପଡ଼ିଆରେ ଚାଲିଥିବା ତୁଳସୀ ଗଣନାଟ୍ୟ ସମ୍ମୁଖରେ। ଗତକାଲି ଥିଲା ଏହି ଅପେରା ସୁପରହିଟ୍ ନାଟକ ଅଧା ରାତିର ସାଥୀ ନାଟକ। ନାଟକର ଡବଲ ଶୋ ଥିବାରୁ ଏଥିପାଇଁ ଦର୍ଶକଙ୍କ ଗହଳି ଲାଗିଥିଲା। ବାଲିଆପାଳର କଚୁଆଦା ନିକଟରେ ଦୁଇଟି ବଳଦ ଏକ ଖାଲରେ ପଡ଼ିଯାଇଥିବାରୁ ରାତି 11ଟା ସମୟରେ ସ୍ଥାନୀୟ ଲୋକେ ବାଲିଆପାଳ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ମାତ୍ର 12:30ଟାରେ ଦମକଳ ପହଞ୍ଚିଥିଲା। ଦମକଳ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକେ ଗୋରୁ ଦୁଇଟିକୁ ଉଦ୍ଧାର କରିସାରିଥିଲେ। କଚୁଆ ପଦାରୁ ବାଲିଆପାଳ ମାତ୍ର 2 କିଲୋମିଟର ଦୂର ହୋଇଥିବା ବେଳେ କାହିଁକି ଗାଡ଼ି ବିଳମ୍ବରେ ପହଞ୍ଚିଲା ବୋଲି ଲୋକେ ପଚାରିବାରୁ ଅପେରା ପାଇଁ ଜନଗହଳି ଥିବାରୁ ଗାଡ଼ି ସେଥିରେ ଫସି ଯାଇଥିଲା, ଯେଉଁଥିପାଇଁ ବିଳମ୍ବ ହୋଇଥିଲା ବୋଲି କହିଥିଲେ ଦମକଳ କର୍ମଚାରୀ। Bureau report, Odisha digital.